ହାଜତ ମୃତ୍ୟୁ ଅଭିଯୋଗକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ତୁମୁଳ କାଣ୍ଡ। ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପଟ୍ଟାମୁଣ୍ଡାଇ ଥାନା ଅରଡ଼ପଲ୍ଲୀ ଗାଁର ସୁଶାନ୍ତ ବେହେରାଙ୍କୁ ପୋଲିସ ବେଆଇନ ମଦ ବେପାର ଅଭିଯୋଗରେ ଆଜି ସକାଳେ ନେଇଥିଲା। ତେବେ ପରେ ପରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ଖବର ପହଞ୍ଚିବା ପରେ ଲୋକେ ତାତିଥିଲେ। ପୋଲିସ ବାଡ଼େଇ ବାଡ଼େଇ ସୁଶାନ୍ତଙ୍କୁ ମାରି ଦେଇଥିବା ଅଭିଯୋଗ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଥାନା ଭିତରେ ପଶି ନାରାବାଜି କରିଥିଲେ। ତେବେ ପୋଲିସର କହିବା ଅନୁଯାୟୀ ସୁଶାନ୍ତ ଅସୁସ୍ଥ ହୋଇପଡ଼ିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ସେ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ କଟକ ନେଇଯାଇଥିଲେ ବୋଲି ପୋଲିସ କହିଛି। ସେପଟେ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ସ୍ଥାନୀୟ ଲୋକେ।
କେସ୍ ଖାଇ ତମେ ଯିବ ବାଟରୁ, ଆମେ ତମ ଗାଡ଼ିଟା ଦେଇଦେବୁ, ଗାଡ଼ିଟା ନେଇ ପଳେଇ ଆସିବ। ମୁଁ ବାଟରୁ ଗାଡ଼ି ମାଗିଲି, ଗାଡ଼ି ଦେଲେନି, ଥାନାକୁ ନେଇଗଲେ। ଥାନା ଯାଇ ପହଞ୍ଚିଲି, ମୁଁ ଗାଡ଼ିଟା ଦେଉନା, କହିଲା ଶୁଣିଲେନି କିଛି, ପଳେଇଲେ। କହିଲା ମାଲିକକୁ ଇଏ କରିବୁ ଆସିବୁ ଯା। ମୁଁ ମାଲିକ ଦେଇ ଯାଇଛି। ମାଲିକ ଆସିଲା ପରେ ଖବର ପାଇଲି ସେ ନାହିଁ, ମେଡ଼ିକାଲ ତାକୁ ନେଇଗଲେଣି। ଆଉ କିଛି କହିଲେନି, ସେ ନଥିଲେ, ପଳେଇଲେ କୁଆଡ଼େ।
ଆପଣ ଖୋଜିଥିଲେ?
ହଁ, ମୁଁ ଖୋଜିଲି, ପାଇଲିନି ତାକୁ।
ଥାନା ନଥିଲେ?
ନା।
ଆପଣ ଥାନାରେ ପଚାରିଥିଲେ କୁଆଡ଼େ ଗଲେ, କ'ଣ କଲେ?
ନା, ମୋତେ କହିଲେ ମେଡ଼ିକାଲ ଯାଇଛନ୍ତି। ମାଲିକ କହିଲା, ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲ ପଳେଇଲି।
ମୁଁ ସନ୍ଦେହ କରୁଛି ସେଇମାନେ ତାଙ୍କୁ ମାରିଛନ୍ତି। ମୁଁ ତାଙ୍କୁ ସାର୍ ଚିହ୍ନିନି, କାହିଁକିନା ମୁଁ ସେ ବେପାର ଉପରେ ମୁଁ କିଛି ଜାଣିନା। ସିଏ ତାଙ୍କର ବାହାରେ ମଦ ବିକନ୍ତି। ହଁ, ପୋଲିସ କିନ୍ତୁ ଆସିଥିଲେ ଘରକୁ ସାଧା ଡ୍ରେସରେ।
କୋଉଠି ନେଲେ ବୋଲି କହିଲେ?
ମତେ କହିଲେ ପଟ୍ଟାମୁଣ୍ଡେଇ ଥାନାରୁ ଆମେ ଆସିଛୁ ଆଉ ନେଇକି ଯାଇଛୁ। ପଟ୍ଟାମୁଣ୍ଡେଇ ଥାନାକୁ ନେଇକି ଗଲେ।
ନଥିଲି, ଜରିଆ ଯାଇଥିଲି। ଜରିଆ ଆସିକିନି ପହଞ୍ଚିଲା ବେଳକୁ ବାକିଆର ପୋଲ ପାଖରେ ଶୁଣାଶୁଣି ହେଲେ, ଇଏ ମଙ୍ଗୁଳିକି ମାରିଛନ୍ତି। ମାରିକିନି ତାକୁ ଥାନାକୁ ନେଇଯାଇଛନ୍ତି। ଥାନାରୁ ଶୁଣିଲି ଯେ ନେଇଗଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ନେଇଗଲେ କଟକ। ଏଇଠି ଶୁଣିଲି ଯେ ମରିଗଲା।
ପଟ୍ଟାମୁଣ୍ଡାଇ ଯାଇଥିଲା, ଟିକେ ଅନଇଜିନେସ୍ ଫିଲ୍ କଲେ, ତାଙ୍କୁ ପଟ୍ଟାମୁଣ୍ଡାଇ ଆସିଥିଲେ। ପଟ୍ଟାମୁଣ୍ଡାଇ କିଛି ଅନଇଜିନେସ୍ ଫିଲ୍ କଲେ, ତାକୁ କେନ୍ଦ୍ରାପଡ଼ା ରେଫର କଲା। କେନ୍ଦ୍ରାପଡ଼ା ତାକୁ କଟକ ରେଫର କରାଯାଇଛନ୍ତି। ସେତିକି। ଆଉ ମୋ ପାଖରେ
କ'ଣ ଥିଲା? ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କଲା?
ତାଙ୍କୁ ଗୋଟେ ଏକ୍ସାଇଜ୍ କେସ୍ରେ, ତାଙ୍କୁ ଏକ୍ସାଇଜ୍ କେସ୍ରେ ଗୋଟେ ଯାହା କେସ୍ରେ 301 ନମ୍ବର ହେବ, ସେ ଏକ୍ସାଇଜ୍ ଆକ୍ଟରେ ଆମର 52A Odisha excise ଆକ୍ଟରେ ଗୋଟେ କେସ୍ ହେଇଛି। ସେଇ କେସ୍ରେ ତାଙ୍କୁ 4 ଲିଟର 40 ବୋଟଲ ଆସ୍କା 40 ସିଜ୍ ହେଇଛି।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ସରୋଜ ରଥ। ସରୋଜ, ପ୍ରକୃତରେ କ'ଣ ରହିଥିଲା ଘଟଣା?
ନିଶ୍ଚିନ୍ତ ଭାବରେ ସୂର୍ଯ୍ୟ, ଆମେ କହିପାରିବା ଆଜି ଦିନ ଦୁଇ ପ୍ରହର ସମୟରେ ପଟ୍ଟାମୁଣ୍ଡାଇ ପୋଲିସ ଅରଡ଼ପଲ୍ଲୀ ଗାଁକୁ ଯାଇଥିଲେ ଯେ ସୁଶାନ୍ତ ବେହେରା ଅଛନ୍ତି ଅରଡ଼ପଲ୍ଲୀର, ସେ ପୂର୍ବରୁ ମଦ ବ୍ୟବସାୟ କରୁଥିଲେ, ତାଙ୍କର ସୂଚନା ଥିଲା। ଆଜି କୌଣସି ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ଯାଇଥିଲା, ତାକୁ ଚଢଉ କରି ସୁଶାନ୍ତକୁ ଗିରଫ କରି ଆଣିଥିଲା, ସୁଶାନ୍ତକୁ ଧରି ହାଜତକୁ ଆଣିଥିଲା। ଯେତେବେଳେ ସୁଶାନ୍ତକୁ ଆଣିଥିଲା, ସୁଶାନ୍ତ ପରିବାର ଲୋକ କହିବା ଯେ ସୁଶାନ୍ତ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲା ଓ ଠିକ ଥିଲା, କିନ୍ତୁ ସୁଶାନ୍ତ ଠାରୁ 10 ଲିଟର ଆମର ବିଦେଶୀ ମଦ ଜବତ ମଧ୍ୟ କରିଥିଲା। ତେବେ ଯେତେବେଳେ ପୋଲିସ ଘଟଣାସ୍ଥଳରୁ ସୁଶାନ୍ତକୁ ଉଠାଇକି ଆଣିଲା, କିଛି ସମୟ ଭିତରେ ତାର ପୋଲିସର କହିବା ଅନୁଯାୟୀ ଯେ ସୁଶାନ୍ତର ଦେହ ଅସୁସ୍ଥ ହେଲା ଏବଂ ସୁଶାନ୍ତକୁ ପ୍ରଥମେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ଓ ପରେ କଟକ ସ୍ଥାନାନ୍ତରିତ କରିଛି ବୋଲି ପୋଲିସ ଅଭିଯୋଗ କରୁଛି, ପୋଲିସ ସୂଚନା ଦେଇଛି। କିନ୍ତୁ ଅନ୍ୟପଟେ ପରିବାର ଲୋକ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯେ ସୁଶାନ୍ତକୁ ଆଣି ପୋଲିସ ଥାର୍ଡ ଡିଗ୍ରୀ ଆପ୍ଲାଏ କରିଛି, ତାକୁ ହାଜତରେ ମାରି ଏବଂ ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ତେବେ ଇଏ ନେଇ ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶତାଧିକ ଗ୍ରାମବାସୀ। ବର୍ତ୍ତମାନ ଆମେ ସେ ସ୍ଥଳରେ ଅଛୁ, ଏବେ ବି ପରିବାର ଲୋକଙ୍କ ସହ ପରିବାର ଲୋକ ଧାରଣାରେ ଅଛନ୍ତି। ଗ୍ରାମର ନିହାତି 400ରୁ 500 ଲୋକ ଥାନା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, ନାରାବାଜି ଦଉଛନ୍ତି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଅଛି ସୂର୍ଯ୍ୟ।
ନିଶ୍ଚୟ। ଏଠି ସରୋଜ, ଆଉ ଗୋଟେ ବଡ଼ କଥା ହେଉଛି, ପ୍ରଥମେ ତାଙ୍କ ଦେହ ଖରାପ ହେଲା ବୋଲି ପଟ୍ଟାମୁଣ୍ଡେଇ ନିଆଗଲା, ତାପରେ ତାଙ୍କୁ କଟକ ରେଫର କରାଗଲା। ୟା ଭିତରେ ସେମାନେ ପରିବାର ଲୋକଙ୍କୁ ପୋଲିସ ଖବର ଦେଇଥିଲା କି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ପରିବାର ସହିତ ଆମେ ଆଲୋଚନା କରୁଥିଲୁ, ପରିବାର ଲୋକଙ୍କୁ କହିବା ଅନୁଯାୟୀ ଯେ ଯଦି ପଟ୍ଟାମୁଣ୍ଡାଇରୁ ରେଫର କରାଗଲା ତାହେଲେ କାହିଁକି ପରିବାର ଲୋକଙ୍କୁ ଖବର ଦିଆଯାଇ ନଥିଲା? ମୁଖ୍ୟ ପ୍ରସଙ୍ଗ ପରିବାର ଲୋକ ଏ କଥା ଅଭିଯୋଗ କରୁଛନ୍ତି ଯେ ଆମର ବର୍ତ୍ତମାନ ଯେ ଏସପି ଅଛନ୍ତି, ନୀତିଶେଖର ଏସପି ଯିଏ ଅଛନ୍ତି, ଜିଲ୍ଲା ଆରକ୍ଷୀ ଅଛନ୍ତି, ତାଙ୍କ ସହିତ ତାଙ୍କ ପାଖରେ ଅଭିଯୋଗ କରୁଛନ୍ତି ଯେ ଯଦି ସୁଶାନ୍ତଙ୍କର କୌଣସି ଶାରୀରିକ ଯନ୍ତ୍ରଣା ଅନୁଭବ କଲେ ତାହେଲେ କାହିଁକି ପରିବାରକୁ ଖବର ଦିଆଗଲା ନାହିଁ? କଣ ପାଇଁ ତାଙ୍କୁ କାହାକୁ ନ ଜଣେଇ ତ ପରିବାରକୁ ନିଆଗଲା, କଟକ ନିଆଗଲା କି କେନ୍ଦ୍ରାପଡ଼ା ନିଆଗଲା? ତେଣୁ ଇଏ ନିହାତି ଗୋଟେ ବଡ ପ୍ରସଙ୍ଗ, ୟାର ନିହାତି ଭାବରେ ତଦନ୍ତ ହେବା ଦରକାର, ନିହାତି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ସୂର୍ଯ୍ୟ।
ନିଶ୍ଚୟ ସରୋଜ, ତେବେ ବର୍ତ୍ତମାନ ଯେତେବେଳେ ମିଳିଛି ମୃତଦେହ ମିଳିଛି ଏସ୍ସିବିରୁ, ତେବେ ମୃତଦେହରେ ସେମିତି କିଛି ଚିହ୍ନ ବର୍ଣ୍ଣ ଏସବୁ ନେଇକି ସୂଚନା ଅଛି କି?
ନିଶ୍ଚିନ୍ତ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଦେଇପାରିବା ନାହିଁ, କାରଣ ଏ ପର୍ଯ୍ୟନ୍ତ ପୋଲିସର କହିବା ନାହିଁ ଯେ ଯେହେତୁ କଟକ ଯାଇଛି, କଟକରେ ପୋଷ୍ଟମର୍ଟମ ହେଲା ପରେ ରିପୋର୍ଟ ଆସିଲା ପରେ ଯାହା ଜଣାପଡିବ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ କଣ୍ଟ୍ରୋଲକୁ ଆଣିବା ପାଇଁ 5ଟି ଥାନାର ଆଇଆଇସି ଉପସ୍ଥିତ ଅଛନ୍ତି, 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଉତ୍ତେଜନା ବେଳକୁ ବେଳ ଆହୁରି ଅଧିକା ହେଉଛି, କିନ୍ତୁ କମୁନାହିଁ। ଲୋକ ଆହୁରି ରୁଣ୍ଡ ହେଉଛନ୍ତି, ପୋଲିସର ନାରାବାଜି ଦେଉଛନ୍ତି। ତେଣୁ ଏକ ବଡ ଉତ୍ତେଜନାପୂର୍ଣ୍ଣ ଭାବ ବର୍ତ୍ତମାନ ଅଛି ସୂର୍ଯ୍ୟ।
ନିଶ୍ଚିତ ଭାବେ ସରୋଜ, ଏକଦମ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତା, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବା। ତେବେ ଇଏ ଥିଲେ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ସରୋଜ ରଥ, ଯେଉଁ ସୂଚନା ଦେଉଥିଲେ ଯେ ହାଜତ ମୃତ୍ୟୁ ଅଭିଯୋଗ ନେଇ ବର୍ତ୍ତମାନ ସେଠାରେ ତୁମୁଳ କାଣ୍ଡ ଚାଲିଛି, ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ପଟ୍ଟାମୁଣ୍ଡାଇ ଥାନା ଅରଡ଼ପଲ୍ଲୀ ଗାଁର ସୁଶାନ୍ତ ବେହେରାଙ୍କୁ ପୋଲିସ ବେଆଇନ ମଦ ବେପାର ଅଭିଯୋଗରେ ସକାଳେ ଉଠାଇଥିଲା। ତେବେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପହଞ୍ଚିବା ପରେ ଲୋକେ ତାତିଥିଲେ।